ତାମାନେ ରାଜି ନହେବାର ମାନେଟା କଣ?
ଓହୋ, ଏତିକି ବୁଝିପାରିନାହାନ୍ତି? ଝିଅରି ମନରେ ଦାଦି କେମିତି କଷ୍ଟ ଦବ ସେଇଥିରେ।
ଆପଣଙ୍କ ଭଳିଆ ଲୋକ ଥାଉ ଥାଉ ମୋର ପ୍ଲାନ୍ଟା ଫେଲ୍ ହେଇଯିବ, ଏକଥା ମୁଁ ଚିନ୍ତା ବି କରିପାରୁନି ନନ୍ଦୀ ବାବୁ।
ପ୍ଲାନ୍ଟା ଫେଲ୍ ହବ କାହିଁକି? ଆପଣଙ୍କ ତରଫରୁ ଟିକେ ଯଦି ଚେଷ୍ଟା କରିବେ, ପ୍ରାଣ ଉପରେ ପ୍ରାଣ, ପ୍ରାଣ ଉପରେ ପ୍ରାଣ, ଖେଳ ଖେଳ ନାଟ କରି କରି ହବ। ତାପରେ ଜିଭ କେମିତି ହଲ ହଲ କରିବ ସେ ବରଦ ମୁଁ କରିବି।
ମାନେ?
ଓହୋ, ଟୋକାଟା ହେଇ ଆପଣ କେମିତି ବୁଝିପାରୁନାହାନ୍ତି କହିଲେ? ଝିଅଟାକୁ ଯେନା ତେନା ପ୍ରକାର ଟିକେ ଫସେଇ ଦଉନାହାନ୍ତି।
କେମିତି ବୁଝେଇବି?
ଓ, କଣ କହିବି ଆଉ, କେମିତି ବୁଝେଇବି? ଝିଅଟାକୁ ଯେମିତି ସେମିତି ରାଗି ଲଗେଇକିରି ପଟେଇ ଦଉଛୁ।
ମାନେ?
କଣ ମାନେ ମାନେ ହଉଛନ୍ତି? ଶିଉଳି ଚେହେରା ଯାହା ହେଇଛି, ଯେମିତି ଏମିତି ବଡ ପାଚେଲା ତରଭୁଜ, ଭିତରଟା ପୁରା ପାଚି ଯାଇଛି, ଉପର ଚୋପାଟା ଯାହା ନେଳିଆ ନେଳିଆ ଦେଖାଯାଉଛି। ଆଗରୁ ତାକୁ ସାରେ, ଆଗରୁ ତାକୁ ପୁରା ଷ୍ଟ୍ରଙ୍ଗ କରିକି ତାକୁ ଭୁସୁକିନି ମାରିଦେବେ। କେମିତି ମାରିବେ? ଭୁସୁକିନି ମାରିଦେବେ। ଚୋପା ଫାଟି ତା ଭିତରୁ ଖାଲି ନାଲିଆ ନାଲିଆ ବଜ ବଜ ପାଣି ବାହାରିବ। ମୋ ବୟସ ଯଦି ତମ ବୟସ ଭଳିଆ ହେଇଥାନ୍ତା, ମୁଁ ତୁଳସୀକୁ କୋଉ ଦିନ ନେଇ ଦୀଘା ହନୁମାନ କରିକି ଆସନ୍ତି ନା। ଏଠି ସାରେ, କଣ ଗୋଟେ ତୁଳସୀ ଭଳିଆ ଦେଖାଗଲାଣି ନା କଣ ଆଉ? ଏଇଠି ସାରେ, ଯଦି ଚାନ୍ସ ଟିକେ ପାଇବେ, ପାଚିଲା ତରଭୁଜ ଦିହରେ ଦି ଚାରି ଥର ହାତଟାକୁ ମାରିଦେବେ। ତା ବାଦେ ପାଚିଲା ତରଭୁଜଟା ଆପଣଙ୍କ ପାଟିକୁ କେମିତି ଆସିବ ସେ ବରଦ ମୁଁ କରିବି। ଏଇଠି ସାରେ, ଶିଉଳି ଆସୁଛି, ଆସୁଛି ସାରେ, ଯଦି ପାରିବେ ଟିକେ ମନେ ରଖିଥିବେ।
ଶୁଣ,
କଣ ଦରକାର?
ମୁଁ ସବୁବେଳେ ଏଇଠି ଅପେକ୍ଷା କରି ରହିଛି, ଆଉ ତମେ କିଛି ବୁଝିପାରୁନି ମୋର କଣ ଦରକାର।
ଆଗରୁ ବୁଝିପାରୁନଥିଲି, ହେଲେ ଏବେ ବୁଝିପାରୁଛି। ତମର କଣ ଦରକାର?
କଣ ଦରକାର କହିଲ?
ତମକୁ ଦରକାର ମୁଁ ସହର।
ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ ଶିଉଳି।
ଏତେ ଭଲ ଆପଣ ମତେ ଭଲ ପାଆନ୍ତି?
ହଁ ଶିଉଳି, ମତେ ବହୁତ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ।
ଏଇ ଶିଉଳି ଆମର ଯେତେବେଳେ ବଡ଼ ହେଇଛି, ଗୋଡ଼ ଖସି କଚୁଡ଼ି ଖାଇବ ତ ନିଶ୍ଚୟ।
ତାହେଲେ ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ।
ଭଲ ପାଆନ୍ତି ଯଦି ତାହେଲେ ଏଇ ଶିଉଳି ଉପରେ ଗୋଡ଼ ଥୋଇକି ଦେଖନ୍ତୁ, ଗୋଡ଼ ଖସୁଛି ନା ହାତ ଖସୁଛି?
ହୁଁ ଶିଉଳି, ମୋ ଶିଉଳିର ଆକର୍ଷଣ ଏତେ ବେଶୀ ଯେ ଗୋଡ଼ ଖସିବାର ତ ବହୁତ ଦୂରର କଥା, ଆଉ ହାତ ଉଠିବାକୁ ମୋର ଜମା ଇଚ୍ଛା ହଉନି ଶିଉଳି।
ଆପଣଙ୍କ ହାତଟା ସିନା ଖସୁନି, ହେଲେ ମୋ ହାତଟା ଖସ ଖସ ହେଲାଣି। ଆମେ
ଏତେ ସାହସ!
ଏ ଟୋକାଟା ନିତି ସଞ୍ଜ ବେଳେ ତାହେଲେ ତୋରି ବାଟ ଚାହିଁ ବସୁଥିଲା। ମୁଁ ଭାବୁଛି କଣ ପାଇଁ ବସୁଛି। ମୋ ମନ ହଉଥିଲା ବୁଲେଇ ବୁଲେଇ ଫୋପାଡ଼ି ଦେଇଥାନ୍ତି ଯେ ସିଧା ଯାଇ ଗୋବରୀ ନଈର ଯମୁନା ଗଣ୍ଡରେ ପଡ଼ିଥାନ୍ତା। ଆରେ ଶିଉଳି, ତୁ ମତେ ଏମିତି ଅନେଇଛୁ କଣ?
ତୁ ସଞ୍ଜୀବ ବାବୁକୁ ମାରିଲୁ କାହିଁକି?
ସିଏ ତତେ ଟଣା ଘୋଷରା କରୁଥିଲା, ତାକୁ ନ ମାରି ମୁଁ ଛାଡ଼ି ଦେଇଥାନ୍ତି?
ସିଏ ତ ମତେ ଟଣା ଘୋଷରା କରୁଥିଲା, ତତେ କାହିଁକି ମାରିଗଲା?
ଆସିବନି, ଯେତେ ହେଲେ ମୁଁ ପରା ତୋତେ ନାଇଁ।
ଆସୁନି କହୁଛୁ? କହ, କହ, ମୁଁ ତୋର କିଏ? କହ।
ନାଇଁ, ତୁ ମୋର କେହି ନୁହେଁ, ତୁ ମୋର କେହି ନୁହେଁ।
ମୁଁ ତୋର କେହି ନୁହେଁ, ତାହେଲେ ତତେ ବାଜିଗଲା କାହିଁକି?
ତୁ ପରା ମୋ
କହ, ଜବାବ ଦେ, ମୋ କଥା ଜବାବ ଦେ। ତୁ କଣ ଏଇ ଶିଉଳି କଥା କିଛି ବୁଝିପାରୁନୁ? ଏଇ ଶିଉଳି ମନରେ କଣ ଅଛି ତୁ କିଛି ଜାଣିପାରୁନୁ? ନା, ମୋ ମନ କହୁଛି ତୁ ସବୁ ଜାଣିଶୁଣି ଅଭିନୟ କରୁଛୁ। କହ।
ଶିଉଳି।
କହ, କହ ସୁରୁଜ ଭାଇ, ରାତିର ପହନ୍ତାରେ ତୁ ଯେତେବେଳେ ଶୋଇଲା ବେଳେ ତୁ କେବେ ମତେ ସପନରେ ଦେଖୁନୁ? ମୋ କଥା ମାନିଲା ବି ତୋ ଦେହରେ କେବେ ବି ଚହଳ ସୃଷ୍ଟି ହଉନି। କହ, ମୋ କଥା ଜବାବ ଦେ, ଜବାବ ଦେ କହୁଛି, ଜବାବ ଦେ।
ମୁଁ ତୋତେ ଭାରି ଭଲ ପାଏ ଲୋ ଶିଉଳି।
ମଥାରେ ଟିକିଲି ତୋର, କାଲି ହବୁ ମୋ ଲାଲି ସିନ୍ଦୁର। ଦେଲି ମଥାରେ ଟିକିଲି ତୋର, କାଲି ହବୁ ମୋ ଲାଲି ସିନ୍ଦୁର। ହଁ ଲାଗିବ କୁହ କେମିତି?
ତୁ ଯଦି ମତେ ଭଲ ପାଉ, ତାହେଲେ ଆଜି ଯାଏ ମୋ ସହିତ ଅଭିନୟ କରୁଥିଲୁ କାହିଁକି?
ମୁଁ ତୋତେ ଭାରି ଭଲ ପାଏ ଲୋ ଶିଉଳି, କେବଳ ତୋରି ଖୁସି ପାଇଁ।
ମାନେ?
ମୋ ମୁଣ୍ଡ ଉପରେ ଗୋଟାଏ ବୁଢା ଦାଦା, ଦିଟା ଚଗଲା ଭାଇଙ୍କର ବୋଝ ଲଦା। ତୁ ଯଦି ମତେ ବାହା ହବୁ, ତୋ ଜୀବନଟା ସାରା ଖାଲି ଦୁଃଖରେ କଟିଯିବ ଲୋ ଶିଉଳି।
ସୁରୁଜ ଭାଇ,
ସୁଖର ମୁହଁ ଚାହିଁ ପାରିବୁନି।
ସୁରୁଜ ଭାଇ, ଜୀବନ ସାରା ପଛେ ମୁଁ ସୁଖର ମୁହଁ ନ ଦେଖେ, ହେଲେ ମୁଁ ଏଇ ଶିଉଳି ତା ସୁରୁଜ ଭାଇର ହସିଲା ହସିଲା ମୋ ଦରକାର, କେବଳ ତା ହସ ମୁହଁ ମତେ ଦରକାର।
ଲୋ ଶିଉଳି, ମୁଁ ତତେ କେବେ ସୁଖ ଦେଇପାରିବିନି। ମୋ ଶିଉଳିକି ହଜେଇବା ଦୁଃଖରେ ପଛେ ସୁରୁଜାର ଛାତି ଫାଟିଯାଉ, ହେଲେ ମୋ ଶିଉଳି ଆଉ କୋଉ ରାଜା ପୁଅକୁ।